2026 ଏପ୍ରିଲରୁ ବିଭାଗୀୟ ପରାମର୍ଶଦାତା ନିୟୋଜନ ପାଇଁ ନିୟମ କଡ଼ାକଡ଼ି କରିଛନ୍ତି ଓଡ଼ିଶା ସରକାର। ସମସ୍ତ ରାଜ୍ୟ ସରକାରୀ ବିଭାଗକୁ ପରାମର୍ଶଦାତା, ପିଏମ୍ୟୁ, ଟିଏସ୍ୟୁ ବା ଅନୁରୂପ ସଂସ୍ଥାଗୁଡ଼ିକର ଆବଶ୍ୟକତା ପୁନଃ ମୂଲ୍ୟାୟନ କରିବାକୁ ପଡ଼ିବ। ବିଭାଗଗୁଡ଼ିକୁ 2026 ଏପ୍ରିଲ 1ରୁ ଆବଶ୍ୟକ ପରାମର୍ଶଦାତାଙ୍କ ସର୍ବୋତ୍କୃଷ୍ଟ ସଂଖ୍ୟା ଉଲ୍ଲେଖ କରି ଅର୍ଥ ବିଭାଗକୁ ପ୍ରସ୍ତାବ ଦାଖଲ କରିବାକୁ ହେବ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଉଚ୍ଚସ୍ତରୀୟ କମିଟି ଏହି ପ୍ରସ୍ତାବଗୁଡ଼ିକୁ ପରୀକ୍ଷା କରି ଅନୁମୋଦନ କରିବ। କମିଟିରେ ବିକାଶ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ସଚିବ, ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗର ସଚିବ, ଅର୍ଥ ବିଭାଗର ସଚିବ ଏବଂ ସମ୍ପୃକ୍ତ ବିଭାଗର ସଚିବ ରହିବେ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ବାହ୍ୟ ପରାମର୍ଶଦାତାଙ୍କ ଉପରେ ଅତିମାତ୍ରାରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ସରକାରୀ କର୍ମଚାରୀଙ୍କର ଆଭ୍ୟନ୍ତରୀଣ ସମ୍ପଦର ଉନ୍ନତ ବ୍ୟବହାରକୁ ପ୍ରୋତ୍ସାହିତ କରିବା। 2026 ଏପ୍ରିଲ 1 ପରେ କମିଟିର ପୂର୍ବ ଅନୁମୋଦନ ବିନା କୌଣସି ପରାମର୍ଶଦାତାଙ୍କୁ ଦରମା ପ୍ରଦାନ କରାଯିବ ନାହିଁ। ଏହି ସର୍କୁଲାରରେ 12/9/2019ରେ ଜାରି ହୋଇଥିବା ପରାମର୍ଶଦାତା ନିୟୋଜନ ସମ୍ପର୍କିତ ପୂର୍ବ ନିର୍ଦ୍ଦେଶକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ପରାମର୍ଶଦାତା ନିୟୋଜନ ପାଇଁ ନିୟମ କଡ଼ାକଡ଼ି କରାଯାଇଛି।
ଯେଉଁଭଳି ଭାବରେ ମୁଖ୍ୟ ସଚିବ ମନୋଜ ଆହୁଜା 2026 ଏପ୍ରିଲରୁ ଯେଉଁ ବିଭିନ୍ନ ବିଭାଗରେ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ରହୁଥିବା ଯେଉଁ ପରାମର୍ଶଦାତା ଯେଉଁମାନେ ସବୁ ନିୟୋଜନ ହୋଇଛନ୍ତି, ସେମାନଙ୍କର ନିୟୋଜନକୁ ନେଇ ଗୋଟେ କଡ଼ାକଡ଼ି ନିୟମ କରିଛନ୍ତି। ଆପଣ ଦେଖିବାକୁ ପାଇବେ, ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ ପିଏମ୍ୟୁ ହଉ ବା ଟେକ୍ନିକାଲ ସପୋର୍ଟ ୟୁନିଟ୍ ଟିଏସ୍ୟୁ, ଏଭଳି ବିଭିନ୍ନ ସଂସ୍ଥାରୁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ପରାମର୍ଶଦାତାମାନେ ଆସିଥାନ୍ତି। ଏହି ବିଭାଗ ଗୁଡ଼ିକର ପରାମର୍ଶଦାତା ଯେଉଁମାନେ ରହିଥାନ୍ତି, ସେଇ ସମସ୍ତଙ୍କର ପରାମର୍ଶଦାତାଙ୍କ ସବୁଠାରୁ ସଂଖ୍ୟା ଯେତେ ଜଣ ରୁହନ୍ତି, ସେଇ ସବୁ ବିଭାଗକୁ ଅର୍ଥ ବିଭାଗକୁ ପ୍ରସ୍ତାବ ଦାଖଲ କରିବାକୁ ହୁଏ। ତ 1/4/2026ର ଆବଶ୍ୟକ ଯେତିକି ରହିଛି ବିଭିନ୍ନ ବିଭାଗର ପରାମର୍ଶଦାତା, ତାକୁ ହିସାବ କରିକି ଅର୍ଥ ବିଭାଗକୁ ପ୍ରସ୍ତାବ ଦାଖଲ କରିବାକୁ ପଡ଼ିବ। ଅନ୍ୟପଟେ ଯଦି ଆମେ ଦେଖିବା, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁ ଏମ୍ପ୍ଲୟି ମାନେ ସେମାନେ ନିଜର ସେମାନଙ୍କ ପାଖରେ ସେତିକି କନସଲଟାନ୍ସିର କ୍ଷମତା ଥିଲେ ମଧ୍ୟ ସେମାନଙ୍କୁ ବ୍ୟବହାର କରାଯାଏ ନାହିଁ, କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟରୁ ବା ବାହାର ପରାମର୍ଶଦାତାମାନଙ୍କୁ ନିୟୋଜିତ କରାଯାଇଥାଏ ବିଭିନ୍ନ ବିଭାଗର କାର୍ଯ୍ୟ ପାଇଁ। ତ ଏଠି କେଉଁଠି ନା କେଉଁଠି ଏକ ଚେତାବନୀ ଜାରି କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପରାମର୍ଶଦାତାମାନେ ନିୟୋଜିତ ହେଉଛନ୍ତି, ସେଇ ନିୟମକୁ କଡ଼ାକଡ଼ି ପାଳନ କରିବା ସହିତ ତାର ସଂଖ୍ୟା ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇଛି। କାହିଁକି ନା 1/4/2024 26 ପରେ କମିଟିର ପୂର୍ବ ଅନୁମୋଦନ ବିନା ଯୋଉ କମିଟିକୁ ନିୟୋଜନ କରିଛନ୍ତି ମୁଖ୍ୟ ଶାସନ ସଚିବ, କାହିଁକିନା ସେଇ କମିଟିରେ ବିକାଶ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ସହିତ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ବା ସାଧାରଣ ପ୍ରଶାସନ ଜନ ବିଭାଗର ସଚିବ, ତା ସହିତ ଫାଇନାନ୍ସ ଡିପାର୍ଟମେଣ୍ଟ ସଚିବ ଏବଂ ବିଭିନ୍ନ ବିଭାଗର ସଚିବମାନେ ଯୋଉ ରହିକି ଯୋଉ କମିଟି ଗଠନ କରିଛନ୍ତି, ସେଇ କମିଟି ଯେତେବେଳେ କହିବ ଯେ ଏହି ପରାମର୍ଶଦାତାଙ୍କୁ ଏହି ବିଭାଗ ପାଇଁ ନିୟୋଜିତ କରାଯାଉ, ତାହେଲେ ହିଁ ସେଠି ଦରମା ପ୍ରଦାନ କରାଯିବ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ତ କେଉଁଠି ନା କେଉଁଠି 1/4/2026 ପରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ଯୋଉ ପରାମର୍ଶଦାତା ମାନେ ପରାମର୍ଶ ଦିଅନ୍ତି, ତାଙ୍କ ସେଇ ଯୋଉ ଲୋକମାନେ ନିଯୁକ୍ତି ପାଇବେ, କମିଟିର ପୂର୍ବ ଅନୁମୋଦନ ବିନା କୌଣସି ପରାମର୍ଶଦାତାଙ୍କୁ ଦରମା ପ୍ରଦାନ କରାଯିବ ନାହିଁ ବା ତାଙ୍କର ନିଯୁକ୍ତି ମଧ୍ୟ କରାଯିବ ନାହିଁ। କିନ୍ତୁ କେବଳ ଯୋଉ ରାଜ୍ୟ ସରକାରଙ୍କ ଅଧୀନରେ ଯୋଉ କର୍ମଚାରୀମାନେ ରହିଛନ୍ତି, ସରକାରୀ କର୍ମଚାରୀମାନେ, ସେମାନଙ୍କର ବ୍ୟବହାରକୁ ଯେମିତି ବ୍ୟବହାର, ସେମାନଙ୍କର କାର୍ଯ୍ୟଶୈଳୀକୁ ଯେମିତି ବ୍ୟବହାର କରାଯାଇ ପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟ ସଚିବ ଗୁରୁତ୍ୱ ଦେଇଛନ୍ତି। ସନିତା।
ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।